ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଅଚଳାବସ୍ଥା। ପ୍ରଶ୍ନକାଳକୁ ଚଲାଇ ଦେଉନାହାନ୍ତି ବିରୋଧୀ। ଗୃହ ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି। ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ବି ସ୍ୱାଭାବିକ ହେଲାନି ସ୍ଥିତି, ହୋଇପାରିଲାନି ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ମୁମ୍ବାଇରେ ଚାଞ୍ଚଲ୍ୟ। ସୁଟକେଶରୁ ମିଳିଲା ସୁନ୍ଦରଗଡ଼ର ଯୁବତୀଙ୍କ ମୃତଦେହ। ଅନ୍ୟ ଯୁବକଙ୍କ ସହ ସମ୍ପର୍କ ଥିବା ସନ୍ଦେହରେ ତଣ୍ଟି ଚିପି ମାରିଲା ପ୍ରେମିକ। ଫେରାର ହେଉଥିବା ବେଳେ ଅଭିଯୁକ୍ତକୁ ଗିରଫ କଲା କୁର୍ଲା ପୋଲିସ। ଧରାଭି ଅଞ୍ଚଳରେ 2 ବର୍ଷ ହେଲା ଥିଲେ ଲିଭ୍ ଇନ୍ରେ। 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା।
ବଢ଼ିଲା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ। ମହିଳା ଆଇଆଇସିଙ୍କୁ ଆକ୍ରମଣ ମାମଲାରେ ଖାରଜ ହେଲା ଆଗୁଆ ଜାମିନ ଆବେଦନ। ତହସିଲଦାରକୁ ଧମକ ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ।
ଗଜପତି ଅଁଳାବର ଗାଁରେ ବୁଲୁଛି ମହାବଳ ବାଘ। ଗାଈକୁ ମାରି ଖାଇଲା ବାଘ। ଟ୍ରାପ୍ କ୍ୟାମେରାରେ କଏଦ ହେଲା ଫଟୋ। 2 ଦିନ ହେଲା ଆନ୍ଧ୍ରପ୍ରଦେଶ ସାରାଳି ନିକଟରେ ବୁଲୁଥିଲା। ଗ୍ରାମବାସୀଙ୍କୁ ସତର୍କ କରାଇଲା ବନ ବିଭାଗ। ସରକାରୀ ନିୟମ ଅନୁସାରେ ମାଲିକଙ୍କୁ ମିଳିବ କ୍ଷତିପୂରଣ।
ସରିଲା ରାଷ୍ଟ୍ରପତିଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ସମ୍ବଲପୁରରେ ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ ହେଲେ ସାମିଲ। ଶୁଭାରମ୍ଭ କଲେ ଜାତୀୟ ଶିକ୍ଷା ଅଭିଯାନ, ନୂଆ ଭାରତ ପାଇଁ ନୂଆ ଶିକ୍ଷା। କାର୍ଯ୍ୟକ୍ରମ ସାରି ଫେରିଗଲେ ବାଙ୍ଗାଲୁରୁ। ପୁଣି 26ରେ ଆସିବେ ଓଡ଼ିଶା।
ଖୁବ୍ ଶୀଘ୍ର ସୁଡ଼ଙ୍ଗରୁ ଉଦ୍ଧାର ହେବେ ଶ୍ରମିକ। ଚାଲିଛି 24 ଘଣ୍ଟିଆ ରେସ୍କ୍ୟୁ ଅପରେସନ। ନୂଆ ମସିନ୍ ସାହାଯ୍ୟରେ ଡ୍ରିଲିଂ କାମ ଜାରି। ଏପଟେ 10 ଦିନ ହେବ ଆଶ୍ୱସ୍ତି ହେଲେ ପରିବାର ଲୋକେ। କ୍ୟାମେରା ଆଗରେ ଘର ଲୋକଙ୍କ ସହ କଥା ହେଲେ ଶ୍ରମିକ। ପାଇପ୍ ଯୋଗେ ଦିଆଯାଉଛି ଖାଦ୍ୟ ସାଙ୍ଗକୁ ଅକ୍ସିଜେନ।
ହମାସ ଇସ୍ରାଏଲ ମଧ୍ୟରେ ଚାରିଦିନିଆ ଯୁଦ୍ଧ ବିରତି। 96 ଘଣ୍ଟା ଯୁଦ୍ଧ ବିରତି ଘୋଷଣା କଲା ଇସ୍ରାଏଲ। 50 ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହେବା ପରେ ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲର ନିଷ୍ପତ୍ତି। ମୁକ୍ତ ହେଉଥିବା ପଣବନ୍ଦୀଙ୍କ ମଧ୍ୟରେ ଅଛନ୍ତି 30 ଶିଶୁ। ପ୍ରତିବଦଳରେ ପାଲେଷ୍ଟାଇନର 150 ନାଗରିକଙ୍କୁ ଛାଡ଼ିବ ଇସ୍ରାଏଲ। ଅକ୍ଟୋବର 7ରେ 240 ଇସ୍ରାଏଲ ବାସିନ୍ଦାଙ୍କୁ ପଣବନ୍ଦୀ କରିଥିଲେ ଆତଙ୍କବାଦୀ।